ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ୩ ବୁଡ଼ିଗଲେ, ୧ ଉଦ୍ଧାର, ୨ ନିଖୋଜ। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ୩ ନିଖୋଜ। ଜଣେ ଉଦ୍ଧାର ହୋଇଥିବା ବେଳେ ୨ ଜଣ ନିଖୋଜ ଅଛନ୍ତି। ଗତକାଲି କୁମୁଣିଆ ଗ୍ରାମର ଜଗବନ୍ଧୁ ନାୟକ ଏବଂ ତାଙ୍କର ଦୁଇ ସାଥୀ କ୍ଷୀରୋଦ ନାୟକ, ମାୟାଧର ନାୟକ ଟ୍ୟୁବ୍ ସାହାଯ୍ୟରେ ବୈତରଣୀ ନଦୀରେ କାଠ ଆଣୁଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟରେ ଅସାବଧାନତା ଯୋଗୁଁ ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟ ୨ ଜଣ ଭାସି ଯାଇଥିବା ଜଗବନ୍ଧୁ ନାୟକ କହିଥିବା ବେଳେ ତଦନ୍ତ କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଆଜି ସକାଳୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କୁମଣିଆ। ଆଉ ଆମେ ମୋ ପା ସେଠି ଆସୁଥିଲୁ, କାଠ ନେଇକି ଯାଉଥିଲୁ ମଝିକି। ମଝି ଯେତେବେଳେ ଆସିଲା ଭିତରେ ଆମେ କହିଲୁ ସେପଟେ ପଳେଇ ଆସିବୁ ବୋଲି। ସେଠି ଆସିଲା ଭିତରେ ପାଣିଟା ଖାଞ୍ଚୁଛି, ସେଠି ଆଉ ଭଲ ବୋଲି ମାରୁଛି। ତେଣୁକରି ଆମେ କହିଲୁ ହଁ ବାଟେ ତ ପଳେଇ। ମୁଁ ସିଆଡ଼େ ପଳେଇ ଆଇଲା ଭିତରେ ସେଠି ଉଲଟେଇ ଦେଲା, ସବୁ ଉଲଟି ପଡ଼ିଲୁ। ଉଲଟି ପଡ଼ିଲା ସମୟରେ ସମସ୍ତେ ଟ୍ୟୁବଟା ଧରିଥିଲୁ ଆମେ। ଧରି ସାରିଲା ୩ ଜଣ। ଆଉ ମୋ ସହିତ ୨ ଜଣ ଥିଲେ, ସେ ୨ ଜଣ ସେଠି ବୁଡ଼ିଗଲେ। ବୁଡ଼ି ସାରିଲା ପରେ ଆଉ ତାଙ୍କୁ ମୁଁ ଧରି ଯେତିକି ଧରିଲି ୨ ଜଣଙ୍କୁ, ମୁଁ ବଞ୍ଚିବି, ତାଙ୍କୁ ବଞ୍ଚେଇବାକୁ ପାଇଁ ଚେଷ୍ଟା କରିଥିଲି, ହେଲା ନାହିଁ। ହେଇପାରିଲା ପରେ ତଥାପି ଅଟେଇ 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 ସେ ୨ ଜଣ ବୁଡ଼ିଗଲେ। ବୁଡ଼ିଗଲେ, ଆଉ ତାଙ୍କୁ ପାଇଲି ନାହିଁ। ତା ସହିତ ମୁଁ ୨ ଘଣ୍ଟା କି ଅଢ଼େଇ ଘଣ୍ଟା ଭଳିଆ ମୁଁ ଘାଣ୍ଟି ହେଲି ଏଠି। ଘାଣ୍ଟି ହେଇସାରିଲା ପରେ ଟ୍ୟୁବଟା ମୁଁ ଧରିଥାଏ, ଛାଡ଼ିଲି ନା। ମୁଁ ଏଠି ଧରିଥାଏ, ମୁଁ ତାକୁ ସେଠି ଚିତ୍କାର କରୁଥାଏ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। କିଏ ଶୁଣୁଛି ଆଉ ସେଠି କେହି?
ହଁ, ସେ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ। ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଆସିକି ସେଠି ପହଞ୍ଚିଲୁ। ସେଠି ଯାହା ଦେଖିଲୁ, ଗୋଟାଏ ଲୋକ ସେ ପାଣିରେ ଭାସିକି ଯାଉଥିଲା। ତାକୁ ଗୋଟେ ଲୋକକୁ ଉଦ୍ଧାର କରାହେଇଛି, କିନ୍ତୁ ଆଉ ୨ ଜଣ ଆମେ ଶୁଣୁଛୁ, କିନ୍ତୁ ତାଙ୍କୁ ଆମେ ଏପର୍ଯ୍ୟନ୍ତ ସତ୍ୟାସତ୍ୟ କ'ଣ ଜାଣିନୁ। ଆଉ ୨ ଜଣ ଥିଲେ ବୋଲି ଆମେ ଶୁଣୁଛୁ। ଜଣକୁ ଆମେ ଉଦ୍ଧାର କରି ମେଡ଼ିକାଲରେ ଆସିକି ଉଦ୍ଧାର କାର୍ଯ୍ୟ ସତ୍ୟାସତ୍ୟତା ଜାଣିଲା ପରେ ଦେଖାଯିବ। ଆଉ ଆମ
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।